ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ କେଜରିୱାଲ। ଅବସର ପରେ ନିଯୁକ୍ତି ପାଇଁ କାମ କରୁଛନ୍ତି ଇସିଆଇ। ଯମୁନା ନଦୀ ପାଣିକୁ ନେଇ ଆରମ୍ଭ ହୋଇଥିବା ବିବାଦ ବଢ଼ିବାରେ ଲାଗିଛି। ଯମୁନା ପାଣିରେ ବିଷ ମିଶୁଥିବା ନେଇ ଅରବିନ୍ଦ କେଜରିୱାଲଙ୍କ ଅଭିଯୋଗ ଉପରେ ବିସ୍ତୃତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଯମୁନା ନଦୀରେ କେଉଁ ପ୍ରକାରର ବିଷ ମିଶୁଛି, କିଏ ପାଣିରେ ବିଷ ମିଶାଉଛି ବୋଲି ତଥ୍ୟ ଦେଇଛି, କେଉଁଠି ଓ କେମିତି ଏହା ଠାବ ହୋଇଥିଲା, ଏଭଳି କିଛି ପ୍ରଶ୍ନର ଉତ୍ତର ଦେବାକୁ କହିଥିଲେ ନିର୍ବାଚନ କମିଶନ, ଯାହାର ଜବାବ ରଖିଛି ଆପ୍। ଆପ୍ ପକ୍ଷରୁ କୁହାଯାଇଛି ଯେ ଦିଲ୍ଲୀ ଜଳ ବୋର୍ଡର ତଥ୍ୟ ଅନୁଯାୟୀ ଯମୁନା ପାଣିରେ ଆମୋନିଆ ଭାଗ 700 ଗୁଣ ଅଧିକ ରହିଛି, ଯାହା ମଣିଷ ଶରୀର ପ୍ରତି ଅତ୍ୟନ୍ତ କ୍ଷତିକାରକ। କେଜରିୱାଲ କହିଛନ୍ତି, ନିର୍ବାଚନ କମିଶନ ପାତର ଅନ୍ତର କରୁଛନ୍ତି। ଦିଲ୍ଲୀରେ ଖୋଲାଖୋଲି ଭାବେ ଟଙ୍କା ବଣ୍ଟା ହେଉଛି, କିନ୍ତୁ ମୁଖ୍ୟ ନିର୍ବାଚନ ଅଧିକାରୀ ରାଜୀବ କୁମାର ଅବସର ପରେ ଭଲ ପୋଷ୍ଟିଂ ପାଇଁ ରାଜନୀତି କରୁଛନ୍ତି, କିନ୍ତୁ ଇତିହାସ ତାଙ୍କୁ କେବେ କ୍ଷମା ଦେବନି।
ईसीआई को मैं ये कहना चाहता हूं पूरे सम्मान के साथ, उनको दिल्ली के अंदर खुलेआम पैसे बट रहे हैं वो दिखाई नहीं दे रहा। उनको दिल्ली के अंदर रोज चादरें बट रही है, अभी भी बट रही है, कल शाम को भी बटी चादरें, वो दिखाई नहीं देती। हमने बताया कि पैसे किसके घर में पड़े हैं वो दिखाई नहीं देता। ईसीआई राजनीति कर रहा है, क्यों? क्योंकि राजीव कुमार को पोस्ट रिटायरमेंट 28 फरवरी को पोस्ट रिटायरमेंट उनको नौकरी चाहिए। मैं राजीव कुमार जी को कहना चाहता हूं, इतिहास उन्हें माफ नहीं करेगा। जितना कबाड़ा राजीव कुमार जी ने इलेक्शन कमीशन का किया है, मुझे लगता नहीं कि भारत के इतिहास में इलेक्शन कमीशन का इतना कभी कबाड़ा हुआ है।
ରାଜୀବ କୁମାରଙ୍କୁ କେଜରିୱାଲଙ୍କ ଚ୍ୟାଲେଞ୍ଜ, 3 ବୋତଲ ପାଣି ପିଇକି ଦେଖାଅ। ଘଟଣାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ ରାଜୀବ କୁମାରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି କେଜରିୱାଲ। ଆପ୍ ସୁପ୍ରିମୋ କହିଛନ୍ତି, ମୁଁ ଇସିଙ୍କୁ 700 ପିପିଏମ୍ ଯୁକ୍ତ ଆମୋନିଆ ଏବଂ କ୍ଲୋରିନ୍ ମିଶ୍ରିତ 3 ବୋତଲ ପାଣି ପଠାଇବି। ଯଦି ସାମ୍ବାଦିକ ସମ୍ମିଳନୀରେ 3 ନିର୍ବାଚନ ଅଧିକାରୀ ଏହି ପାଣି ପିଇଦେଲେ, ତେବେ ସେ ତାଙ୍କର ଦୋଷ ସ୍ୱୀକାର କରିବେ। ସେପଟେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପ୍ରଦୂଷିତ ପାଣି ପାଇଁ ଆପ୍ ଓ ବିଜେପିକୁ ଦାୟୀ କରିଛନ୍ତି। ରାହୁଲ କହିଛନ୍ତି, 5 ବର୍ଷ ମଧ୍ୟରେ ଯମୁନା ପାଣିରେ ଗାଧୋଇବା ସହ ପିଇବା ଉପଯୋଗୀ କରିବାକୁ କେଜରିୱାଲ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏବେ ତାଙ୍କୁ ଯମୁନା ପାଣି ପିଇବାକୁ ଚ୍ୟାଲେଞ୍ଜ ଦେଇଛନ୍ତି ରାହୁଲ। ସେପଟେ କେଜରିୱାଲଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେପି।
मैं 3 बोतलें इलेक्शन कमीशन के लिए भी भेज दूंगा, हमारे पास 20 बोतलें हैं, कल रात को हमने लैब में बनवाई है। 20 बोतलों का पानी में 3 बोतलें राजीव कुमार जी को भेज दूंगा, वो प्रेस कॉन्फ्रेंस में तीनों इलेक्शन कमिश्नर पी के दिखा दें, हम मान जाएंगे कि हमने गलती की है।
केजरीवाल जी, मोदी जी दोनों 24 घंटा झूठे वायदे करते हैं। दिल्ली को आपने वायदा किया था कि मैं यमुना को साफ करूंगा और यमुना जी का पानी पीऊंगा। मैं आपको चैलेंज करता हूं, आज आप जाके यमुना जी का पानी पी लीजिए।
हमने पहली बार देखा चुनाव में कि लोगों को डराया जा रहा है, लोगों को धमकाया जा रहा है, लोगों को आम आदमी पार्टी के कार्यकर्ता कैलेंडर में 500-500 रुपए डालकर दिए जा रहे हैं, वो भी वीडियो देखें। ये सबसे एक बात तो स्पष्ट होती है कि अरविंद केजरीवाल को ये तो समझ आ गया है कि वो चुनाव हार रहे हैं।
ଅରବିନ୍ଦ କେଜରିୱାଲ ଯମୁନା ନଦୀର ଜଳ ପ୍ରଦୂଷଣ ପାଇଁ ହରିୟାଣାର ଭାଜପା ସରକାରଙ୍କୁ ଦାୟୀ କରିବା ସହ ଏଥିରେ ବିଷ ମିଶୁଛି ବୋଲି କହିଥିଲେ। କେଜରିୱାଲଙ୍କ ବୟାନ ପରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ଯମୁନା ନଦୀର ପାଣି ପିଇଛନ୍ତି। ଏହାପରେ ସାଇନି କେବଳ ପାଣି କୁଳି କରୁଥିବା ଆପ୍ ଅଭିଯୋଗ କରିବା ପରେ ବିଜେପି ପକ୍ଷରୁ ସାଇନି ପାଣି ପିଇବାର ଭିଡିଓ ଛଡ଼ାଯାଇଛି। Bureau report, Kanak news.